ପିଲାଟା ପୁରା ଓଲା ଥିଲା। ମୋତେ ବିଲ୍ଡର କହି ବାହା ହେଲା, କିନ୍ତୁ ରଙ୍ଗ ମିସ୍ତ୍ରୀ ବୋଲି ମୁଁ ଜାଣିନଥିଲି। ମୋତେ କହିଲେ ଯୌତୁକ ଆଣେ, ନହେଲେ ମାରିଦେବୁ। ନିର୍ବନ୍ଧ କହି ବାହାଘର କଲେ, ପୁଣି କହୁଛନ୍ତି ବାହାଘର ଦିନ ଚତୁର୍ଥୀ ହେବ। ଏ କଥା ଆଜ୍ଞା ମୋତେ ଭଲ ଲାଗୁନଥିଲା। ଆମେ ଗରିବ ଲୋକ, ଆମ ଗରିବ ପଣର ଫାଇଦା ଉଠାଉଛନ୍ତି। ସେ ପିଲାର କ୍ଷମତା ନଥିଲା ପୋଷିବାର, ସେଥିପାଇଁ ମୋତେ କହୁଥିଲା ଯୌତୁକ ଆଣିଲେ ପୋଷିବି ବୋଲି। ମୋ ନାଁରେ ଖାଲି ଅପପ୍ରଚାର କରୁଛନ୍ତି, ମୋ ଇଜ୍ଜତକୁ ନଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱାମୀ ବଳରାମଙ୍କ ବୟାନ ପରେ ଏବେ ସାମ୍ନାକୁ ଆସିଛି ସ୍ତ୍ରୀ ନନ୍ଦିନୀଙ୍କ ବୟାନ। ଦୁହିଁଙ୍କ ବୟାନ ପୁରା ଓଲଟା। ବଳରାମ ନନ୍ଦିନୀଙ୍କ ଚରିତ୍ରକୁ ନେଇ ଆଙ୍ଗୁଳି ଉଠାଇଥିବା ବେଳେ ନନ୍ଦିନୀ ତାଙ୍କ ସ୍ୱାମୀଙ୍କ ଅପାରଗତାକୁ ନେଇ ବୟାନ ଦେଇଛନ୍ତି। ବଳରାମ କୁଆଡ଼େ ଟିକିଏ ଓଲା ଥିଲେ, ବାପା ମାଙ୍କ କଥାରେ ଚାଲୁଥିଲେ। ମିଛ କଥା କହି ନନ୍ଦିନୀଙ୍କୁ ସେ ବିବାହ କରିଥିଲେ। ଏକଥା ଜାଣିବା ପରେ ନନ୍ଦିନୀ ନିଜ ବାପ ଘରକୁ ଚାଲି ଆସିଥିଲେ। ଅନ୍ୟପଟେ ବଳରାମ ବି ଏ ଘଟଣା ପରେ ନନ୍ଦିନୀଙ୍କ ବିଷୟରେ ଅନେକ କିଛି କହୁଛନ୍ତି। ବାରମ୍ବାର ନିଜ ସପକ୍ଷରେ ମତ ଦେବା ସହ ନନ୍ଦିନୀଙ୍କ ଉପରେ ଅଭିଯୋଗ ଉପରେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ବଳରାମ ବି ଏ ଘଟଣା ପରେ ନନ୍ଦିନୀଙ୍କ ବିଷୟରେ ଅନେକ କିଛି କହୁଛନ୍ତି। ବାରମ୍ବାର ନିଜ ସପକ୍ଷରେ ମତ ଦେବା ସହ ନନ୍ଦିନୀଙ୍କ ଉପରେ ଅଭିଯୋଗ ଉପରେ ଅଭିଯୋଗ ଆଣୁଛନ୍ତି। ନନ୍ଦିନୀ କୁଆଡ଼େ ତାଙ୍କୁ ପସନ୍ଦ କରୁନଥିଲେ। ଅନ୍ୟ ଜଣେ ପୁରୁଷ ସହ ତାଙ୍କର ଏବେ ବି ସମ୍ପର୍କ ରହିଛି, ଆଉ ଏଥିପାଇଁ ମୋତେ ରାସ୍ତାରୁ ହଟାଇବାକୁ ସେ ଚାହୁଁଥିଲେ। ତେବେ ପ୍ରକୃତରେ ଏଠି କିଏ ସତ କହୁଛି, ନନ୍ଦିନୀ ନା ବଳରାମ, ତାହା ତ ତଦନ୍ତ ପରେ ଜଣାପଡ଼ିବ। Bureau report, Reporters Today.